ଝାଡ଼ଖଣ୍ଡୀ ଅଭିନେତ୍ରୀ ରିୟା କୁମାରୀଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ହତ୍ୟା କରାଯାଇଛି ଜାତୀୟ ରାଜପଥ ଉପରେ। ତୁନିଶା ଶର୍ମାଙ୍କ ପରେ ଆଉ ଜଣେ ଅଭିନେତ୍ରୀଙ୍କର ମର୍ମନ୍ତୁଦ ମୃତ୍ୟୁ, ତାହା ବି ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସ୍ୱାମୀ ଆଉ ଝିଅଙ୍କ ସହିତ କାରରେ ଆସୁଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରିଦେଇଛନ୍ତି ଦୁର୍ବୃତ୍ତ। ଫିଲ୍ମ ଜଗତରେ ଆସିଛି ଆଉ ଏକ ଦୁଃଖଦ ଖବର। ଝାଡ଼ଖଣ୍ଡର ଅଭିନେତ୍ରୀ ରିୟା କୁମାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପଶ୍ଚିମବଙ୍ଗର ହାଇୱେରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ରିୟାଙ୍କ ସ୍ୱାମୀ ପ୍ରକାଶ କୁମାରଙ୍କ ସହିତ ଗାଡ଼ିରେ ଆସୁଥିବା ସମୟରେ କିଛି ଗୁଣ୍ଡା ସେମାନଙ୍କୁ ଅଟକାଇ ସ୍ୱାମୀଙ୍କଠାରୁ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ। ଏହା ଦେଖି ରିୟା ମଝିକୁ ଚାଲି ଆସିଥିଲେ। ଅପରାଧୀମାନେ ରାଗରେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାପରେ ସ୍ୱାମୀ ପ୍ରକାଶ କୁମାର ଅଭିନେତ୍ରୀଙ୍କୁ କାରକୁ ନେଇ କିଛି ଲୋକଙ୍କୁ ଦେଖି ଘଟଣା ବିଷୟରେ କହିଥିଲେ। ଆଉ ସ୍ଥାନୀୟ ଲୋକମାନେ ଅଭିନେତ୍ରୀଙ୍କୁ ଉଲୁବେରିଆ ଏସ୍ସିସି ମେଡିକାଲ କଲେଜକୁ ନେଇଯାଇଥିଲେ, ଯେଉଁଠାରେ ଡାକ୍ତର ରିୟା କୁମାରୀଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରିୟା ପରିବାର ସହିତ ହାୱଡ଼ା ଦେଇ କଲିକତା ଯାଉଥିଲେ। ଗାଡ଼ିରେ ତାଙ୍କ ସ୍ୱାମୀ ପ୍ରକାଶ କୁମାର ଏବଂ 2.5 ବର୍ଷର ଝିଅ ଥିଲା। ରାଜାପୁର ଥାନା ପିର୍ତଲାରେ ପହଞ୍ଚି ସମସ୍ତେ ଘଟଣା ବିଷୟରେ ପୋଲିସକୁ ଅବଗତ କରିଥିଲେ। ଆଉ ଏହାପରେ ପୋଲିସ ମୃତଦେହ ଜବତ କରି ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।